ଆଗେ ଫଳ ଖାଇଦେବୁ। ନାଇଁ, ଏଇଟା ଖାଇସାରିଲା ପରେ ଫଳ ଖାଇଲେ ବେଶୀ ହେଇଯିବ।
Hello friends, welcome back to my YouTube channel. ତ ସାଙ୍ଗମାନେ, ଆଜି ସେ ତାଙ୍କ ଦେହ ଖରାପ ହେଇଯାଇଛି।
ଆରେ ଟେରେଇ ଗୋଟେ କଥା କମରା ବନେଇ।
ମୁଁ ଟେରେଇକି ନେଉଛି କି? ହଁ। ତ ସାଙ୍ଗମାନେ, ଆକ୍ଚୁଆଲି ସେ ତାଙ୍କ ଦେହଟା ଖରାପ ହେଇଯାଇଛି। ମାନେ କ'ଣ କହିଲେ, କାଲି ନା ପରଦିନ ଆମେ ଯାଇଥିଲେ?
ପରଦିନ।
ପରଦିନ ଯାଇଥିଲେ। ତ ସେଇଦିନଠୁ ତାଙ୍କ ଦେହ ଖରାପ ହେଇଛି। ମୁଁ ତାଙ୍କୁ ନେଇକି ଯାଇଥିଲି କେଉଁଠିକି? ମେଡ଼ିକାଲ, ଆମ ଏଇ ଯେଉଁ ସାଲେପୁର ମେଡ଼ିକାଲ। ସେଠି ସବୁ ଚେକଅପ୍ କରୁଥିଲେ। କ'ଣ ଚେକଅପ୍ କଲେ?
BP, haemoglobin.
Haemoglobin check ହେଲା, ବିପି ଚେକ୍ ହେଲା, ଆହୁରି ବହୁତ, ହଁ, ତାଙ୍କର ଓଜନ ଫୋଜନ ଚେକ୍ କଲେ। ତାପରେ ଡକ୍ଟର ଆଉ କିଛି ମେଡ଼ିସିନ ପତ୍ର ଲେଖିଥିଲେ, ଯେଉଁଟା ଯେମିତିକି ସେମ୍ ଆଇରନ୍ ବଟିକା, ଆଉ କ'ଣ ସବୁ ଦେଇଥିଲେ, ମୁଁ ଆକ୍ଚୁଆଲି ଭୁଲି ଯାଉଛି। ତ ସେସବୁ ଦେଇଥିଲେ। ତାପରେ ତାଙ୍କୁ ଥଣ୍ଡା ହେଇଥିଲା। ଥଣ୍ଡା ହେଲା ପରେ ସେଠି କହିଥିଲେ ଡକ୍ଟରଙ୍କୁ, ମେଡ଼ିସିନ ଦେଇଥିଲେ। ଆଉ ଦେଇଛନ୍ତି ଯେଉଁ ମେଡ଼ିସିନ, ତାଙ୍କର ଖାଉନାହାନ୍ତି।
ମୁଁ ଖାଇଛି ବା।
କାହିଁ, ଥଣ୍ଡା ତ ଛାଡ଼ୁନି।
ମୁଁ ଛାଡ଼ୁନି ଥଣ୍ଡା ପା, କାଲି ଖାଇଥିଲି।
ଥଣ୍ଡା ହେଇଯାଇଛି ଆଉ ରାତି ହେଲା ତାଙ୍କୁ ପୁଣି ଜ୍ୱର ହେଉଛି। ମାନେ ମୁଁ ପୁଣି ଟେନସନ୍ରେ, ମାନେ ଅଲଗା କେଉଁ ଷ୍ଟୋରରୁ ଯାଇକି ବି ମେଡ଼ିସିନ ଆଣିପାରୁନି, କାହିଁକିନା ଏଇ ଟାଇମ୍ରେ ପୁଣି ଅଲଗା କିଛି ମେଡ଼ିସିନ ଖାଇଲେ କିଛି ପ୍ରୋବ୍ଲେମ୍ ହେଇଗଲା, ପୁଣି ବହୁତ ଅସୁବିଧା ହେଇଯିବ ନା। ତ ସେଥିପାଇଁ ଅଲଗା କୌଣସି ମେଡ଼ିସିନ ବି ଖୋଇ ହେଉନି। ଆଉ ଏ ଦେଖନ୍ତୁ, ଥଣ୍ଡାରେ ସୁଡ଼ୁ ସୁଡ଼ୁ ହେଉଛନ୍ତି, 2-4 ଦିନ ହେବ ଏମିତି ହେଉଛନ୍ତି।
ଚକଟା କରିକି ସଇଲା।
ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ ଆସିକି 7ଟା। ଆଉ ସେଇ ଥଣ୍ଡା ହଉ ପଛେ, ସେ ଆଉ କ'ଣ କରିବେ? ରୋଷେଇବାସ ପୁଣି କରିବେ ନା ନାହିଁ? ପୁଣି ମୁଁ କହୁଛି ହେଲ୍ପ କରିଦେବି, କହୁଛି ନା ନା, ତମେ କରନି, ତମେ ଚକୁଡ଼ି ପାରିବନି। ମୁଁ ଆକ୍ଚୁଆଲି ଚକୁଡ଼ି ମାନେ ମୋ ହାତ ଫାତ ସବୁଆଡ଼େ ଲାଗିଯିବ। ଯେଉଁ ଜାଗାରେ ବି ଚକୁଡ଼ିବି, ସେ ଯେଉଁ କଂସା, ସେଇ ବେଲା ହେଲା ସେ
ସେଇ ବେଲାରେ ମେଞ୍ଚେ ଲାଗିଥିବ, ଦିଟା ଲୋକଙ୍କର ଖାଇବା ଆସିବ ସେଇଥିରେ ହିଁ ନଷ୍ଟ
ତାପରେ ହାତ ଶୁଖିଯିବ, ହାତ ଯାଇ ଧୋଇଦେବି, ସେଠି ସବୁ ଧୋଇ ଦେଇଛି। ସେ କହୁଛନ୍ତି ଥାଉ, ମୁଁ ଚକୁଡ଼ି ଦେବି। ଆଉ ବର୍ତ୍ତମାନ କ'ଣ ରୁଟି ହେବ। ଆଉ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ରବେ। ଆଉ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଆଜି ହେଉଛି ହାଟ। ଏ ଯାଏ ଯିବି ଯିବି ବୋଲି ଯାଇନି। ବର୍ତ୍ତମାନ ମୁଁ ଯିବି ହାଟକୁ। ଆଉ ଇଏ ତାଙ୍କର ଏଇଠି ଅଟା ଫଟା ଚକୁଡ଼ୁଛନ୍ତି। ତ ଚାଲନ୍ତୁ, ଆମେ ଯିବା ହାଟକୁ। ଆଉ ପରିବାପତ୍ର କ'ଣ ଆଣିଲେ, କ'ଣ ରୋଷେଇବାସ କରିକି ଖାଇକି ଟିକେ ଶୋଇବା। ଆଉ ଦେଖନ୍ତୁ, କ'ଣ କହିବ, କେମିତି ତୁମକୁ ଥଣ୍ଡା ହେଲା? ଏତେ ଦିନରୁ ହେଇନଥିଲା। ମାନେ ଏଠିକି ରହିବାର ମିନିମମ୍ ହେଇଗଲାଣି 10ରୁ 11 ମାସ ହେଇଗଲାଣି, କିନ୍ତୁ ଆଜି ଯାଏଁ ଇପ୍ସିତାଙ୍କୁ ଏଠି ଥଣ୍ଡା ହେଇନଥିଲା। ଏଇଟା ହେଇ ପ୍ରଥମ ଥର ୟାଙ୍କୁ ଥଣ୍ଡା ହେଇଛି।
ହଠାତ୍ ବର୍ଷା ହେଲା ତ ଥଣ୍ଡା ହେଇଯାଇଛି।
ଆଚ୍ଛା, ମୌସମ ଚେଞ୍ଜ ହେଲାରୁ ତାଙ୍କୁ ଥଣ୍ଡା ହେଇଯାଇଛି। ପାଗ ଚେଞ୍ଜ ହେଲା, ଥଣ୍ଡା ହେଇଯାଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ ଛତୁଆ।
ଚଲା ହବ।
ହୁଁ ହୁଁ
ମୁଁ ଛତୁଆକୁ ଭାଜିକି ରଖିକି ରାତିରେ ଚଲେଇକି ରଖିକି, ଡବାରେ ରଖିକି, ତାକୁ ରଖିକି ଶୋଇବି।
ମାନେ ଏଇ ଯେଉଁ ଆମର ଯେଉଁ ଛତୁଆ ଯେଉଁଟା ମିଳୁଛି, ଗଭର୍ଣ୍ଣମେଣ୍ଟରୁ ଯେଉଁଟା ମିଳୁଛି ଯେଉଁ ଛତୁଆ, ସେଇ ଛତୁଆ ତ? ସେଇ ଛତୁଆ ଆମର ଘରୁ ପଠା ହେଇଥିଲା। ଏଟାକୁ ଭାଜିକି ରଖିଛନ୍ତି, ଚଲେଇବେ। ଏଇଟାକୁ ଖାଇଲେ ଭଲ ନା ପୁଣି ଖରାପ?
ଭଲ, ସବୁ ମିଶିକି ହେଇଛି, କିନ୍ତୁ ସେଥିରେ ବହୁତ ସାରା ଖୁଦ ଫୁଦ ଇଏ ସିଏ ରହୁଛି ନା, ତାକୁ ସେଥିପାଇଁ ଚଲେଇକି ଖାଇଲେ ଯାଇକି। ମୁଁ ତାକୁ ଗରମ କରିଦେଉଛି ଟିକେ, ସେକି ଦେଉଛି ଟିକେ କଢ଼ାରେ, ତାପରେ ତାକୁ ଚଲେଇବି, ଡବାରେ ରଖିଦେବି, ଖାଉଥିବି। ଯେତେବେଳେ ସରିବ ପୁଣି ନୂଆ କାଢ଼ିକି ପୁଣି ଆଉ ବାକି ଅଧା କାଢ଼ିକି ପୁଣି ଇଏ କରିବି।
ତ ଆକ୍ଚୁଆଲି ଫ୍ରେଣ୍ଡ, ଯେଉଁମାନେ ଜାଣିଛନ୍ତି ଏସବୁ ବିଷୟ ଟିକେ କମେଣ୍ଟରେ ଜଣେଇବେ। ପ୍ରାୟ ଜିନିଷ ମାନେ ମୁଁ ଜାଣିନି, ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରିଦିଏ। ଆପଣମାନେ କମେଣ୍ଟରେ ବି ଜଣାନ୍ତୁ, ବହୁତ ଭଲ ଲାଗେ। ଆକ୍ଚୁଆଲି ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଛତୁଆ ମିଳୁଛି, ସେଇଟା ଖାଇବା କଥା ନା ଖାଇବା କଥା ନୁହେଁ, ପ୍ଲିଜ୍ ଟିକେ ଜଣାଇବେ। କାହିଁକିନା ମୁଁ ଦେଖିଛି ପ୍ରାୟତଃ ଗାଁରେ ସେ ଛତୁଆକୁ ନେଇକି ଗାଈକି ଦେଇଦିଅନ୍ତି, ଗାଈ ଖାଆନ୍ତି। ପ୍ରାୟତଃ ଘରେ ବି କେହି ଖାଆନ୍ତିନି। ତ ଇଏ ତାକୁ ଗରମ କରିଦେଇକି, ସରି, ଭାଜି ଦେଇଛନ୍ତି, ତାକୁ ଚଲାଚଲି କରିବେ, ଖାଇବେ ବୋଧେ। ସକାଳ ବୋଧେ କ'ଣ ଖାଇଥିଲେ କି କ'ଣ ବୋଧେ, ସର୍ଟ ବ୍ଲଗ୍ରେ ଅପଲୋଡ଼ କରିଥିଲେ।
କରିକି, ଭାଜିକି, ଗରମ କରିକି, ତତେଇକି, ତାପରେ ଯାଇକି ହେଉଛି ଚଲାରେ ଚଲେଇକି ତାପରେ ଯାଇକି ଖାଉଛି। ସେଇଭଳିଆ ହେଲେ ବହୁତ
ଓକେ, ସେଇଟା ଖାଆନ୍ତି କି? ହଁ, ଖୁଦ ଫୁଦ ତ ରହୁଛି, ଖାଆନ୍ତି କି ନାହିଁ କି ଜାଣେ। ଗଭର୍ଣ୍ଣମେଣ୍ଟ ଦେଉଛି ମାନେ ଖାଇବା କଥା, ବଟ୍ ଗାଁରେ ଖାଆନ୍ତିନି ମୁଁ ଦେଖିଛି। ଛାଡ଼, ଆମ ସବସ୍କ୍ରାଇବର ତ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ମ୍ୟାଗି ଆଉ ବିସ୍କୁଟ ଗୋଟେ ଥୁଆ ହେଇଛି। ଏଠି କ'ଣ ଥୁଆ ହେଇଛି ଡବାରେ ନ ରଖିକି? ଆଉ ସବୁ କ'ଣ ଅଛି? ଏଇଟା ତ ଆଇରନ୍ ବଟିକା। ଦେଖନ୍ତୁ, ୟାକୁ ଖାଇକି କିନ୍ତୁ ସରେଇ ପାରୁନାହାନ୍ତି। ୟାକୁ କିନ୍ତୁ ମଝିରେ ଯେତେବେଳେ ଟିକେ ଭୋକ ହେବ ଖାଇବେ। ରାତି 1 2ଟାରେ ଏଇଟା ଖିଆ ହେବ। ଆଲମଣ୍ଡକୁ ଖାଇକି ସରେଇ ପାରୁନାହାନ୍ତି।
ଦେଖ ତ, ମାନେ ପରିବା ନେଇକି ପଳେଇ ଆସିଲେ ଆଉ ପୁରା ଝାଳ ନାଳ ହେଇଯାଇଛନ୍ତି।
ଯାହା ପାଇଲି ତା ନେଇ ଆଇଲି ଆଉ।
ପୋଟଳ କେତେ ନେଲା?
ପୋଟଳ କେଜି 60 ଅଛି, 70 ଅଛି।
ଆଉ ଏଟା?
ଭେଣ୍ଡି କେଜି 60।
ଏ ପୋଟଳ କେତେ?
ଟମାଟୋ ଅଛି 30।
ଆଉ ଧଣିଆ ତ 10 ଟଙ୍କା ଆଉ।
ଆଉ ଆପଣଙ୍କ ଆଡ଼େ ପୋଟଳ ଭେଣ୍ଡି କେତେ କେତେ ଅଛି ଜଣେଇବେ। ଆଉ ଆମର ତ 50, 60, 70।
ସବୁ ସେଇ। ଆଳୁ କଣ ଏପଟେ ଆଜି 30 ଟଙ୍କାରେ ମିଳୁଥିଲା।
ଆଣିଲନି?
ହଁ।
ଆଣିଥାନ୍ତା ନା ନାଇଁ?
ଆମର ତ ଆଳୁ ଥିଲା, ମୁଁ ଆଣିଲି।
ଆଳୁ କଣ ପଚିଯିବ? ଆଳୁ ତ ନେଇ ଆସିଥାନ୍ତା ଆଉ, ପୁଣି କେତେବେଳେ ପଡ଼ିଯିବ।
ଆଳୁ ବି ମାନେ ଏତେ ଭଲ ଲାଗୁନଥିଲା, କାଳିଆ କାଳିଆ ଆଳୁ ଥିଲା।
ଓହୋ।
ଆଉ ତ ରାଗ ଲାଗିଲାନି।
ଭଲ ହେଇଛି ହେଲା। ଭେଣ୍ଡି ପୋଟଳ ଆସିଛି, ଆଉ ଭେଣ୍ଡି ପୋଟଳ ଦାମ ତ ଆଉ କୁହନ୍ତୁନି, 50, 60, 70। 30 ଟଙ୍କାରେ ଆଳୁ ମିଳୁଥିଲା। ମୁଁ କହିଲି ଆଳୁ ନେଇ ଆସିଥାନ୍ତା। ପୁଣି କେତେବେଳେ ଭରସା ନାହିଁ, ଆଳୁ ଉପରେ ଭରସା ନାହିଁ, କେତେବେଳେ ପୁଣି ସେ ବଢ଼ିଯିବ। ଯେମିତି ମଝିରେ କେତେବେଳେ ଟମାଟୋ ବଢ଼ିଯାଉଛି, କେତେବେଳେ କିଏ କିଏ ବଢ଼ି ଯାଉଛନ୍ତି। ଚକୋଲେଟ୍ ଆଣୁ ଆଣୁ ଗୋଟେ ଭିକ୍ସ ଚକୋଲେଟ୍ ଖାଇ ଦେଇଛି, ମୋ ତଣ୍ଟି ତ ପୁରା ପଡ଼ିଯାଇଛି ଆଉ ଥଣ୍ଡା ହେଇଯାଇଛି। ମେଡ଼ିସିନ ଖାଇକି ବି ତଥାପି ଛାଡ଼ୁନି। କାଲି ରାତିରେ ଖାଇକି ଶୋଇଥିଲି, କାଲି ସକାଳୁ ଛାଡ଼ିଯିବ, ଦେଖ ଛାଡ଼ିଲାନି। ପୁଣି ସକାଳୁ ଖାଇକି ପୁଣି ଖାଇଲି, ତଥାପି ଛାଡ଼ିଲାନି। ଦେଖିବା କ'ଣ ହେଉଛି। ମୁଁ କଥା ବି କହିପାରୁନି, ପୁରା ଧଇଁ ସଇଁ ହେଇଯାଉଛି, କାରଣ ମୋର ପୁରା ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି। ଭିକ୍ସ ଚକୋଲେଟ୍ ସେଥିପାଇଁ କହିଥିଲି ଆଣିକି ଆସିବ, ନହେଲେ ତଣ୍ଟି ପୁରା ଦରଜ ହେଇଯାଇଛି ପୁରା ଏକାଥରେ ଥଣ୍ଡାରୁ। ଧୋଇ ଧାଇକି ପୁରା ରଖିଦେଇ ସାରିଲିଣି ଏଇଠି ପରିବା। ଯାହା ଅଧା କେଜି, 250, 150, ଯେତିକି ଯାହା କମ୍ରେ ମିଳିଛି ନେଇକି ପଳେଇ ଆସିଛନ୍ତି।
ଆଗେ ମିଠାଟା ଖାଉଥିବ, ତାପରେ ଖାଇବ ଆଉ। ଖାଇଦିଅ, ଖାଇଦିଅ। ଜଲେବି କହୁଥିଲେ ଖାଇବ, ହେଇ ଆସିଛି ତ ଆଉ ଖାଇଦିଅ। ନିଅ ନିଅ। ସେ ଖାଇଲେ ବା, ମୁଁ ପରେ କହିଦେବି ଆଉ।
ତମକୁ ଦେଖଉଛି ଖାଉଛି ନା, ତମକୁ ଦେଖଉଛି, ମୁଁ ଖାଉଛି ଏପଟେ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ମା ଆସିଥିଲା ଆଉ କ'ଣ ସବୁ ନେଇକି ତ ଆସିଥିଲା। ଆଉ ଏଇଟା ଥିଲା ଗୋଟେ ଛୋଟ ମୋଟ ସାଧାରଣ ମାନେ ସାଦ ଖିଆ, ପୁରା ପୁରା ଇଏ ବାଲା ସାଦ ଖିଆ ନୁହଁ। ଆଉ ହେଉଛି କ'ଣ ପାଇଁ ନା ତ ଆମକୁ ଘରକୁ ବି ଯିବାର ଅଛି, ଆମେ ଘରକୁ ଯାଇପାରୁ, ନହେଲେ ଯଦି ବେଶୀ କିଛି ସିଚୁଏସନ୍ ଖରାପ ହୁଏ କିମ୍ବା ନ ଯାଇପାରୁ, ତାହେଲେ ଘରୁ ଏଠିକି ଆସିବେ। ଆସିଲା ପରେ ଗୋଟେ ସେଟା ଗୋଟେ ଅଲଗା ପ୍ରକାର, ମାନେ ଭଲ ଟିକେ ଅଧିକା ଲୋକ ନେଇକି ଅଧିକା ଜିନିଷ ଆଣିକି ପୁରା ସକାଳ ମାନେ ଦିନ ବେଳୁ ଟିକେ କରାହେବ, ସେଇଟା ବି ଟିକେ ଭଲସେ କରିବା। ଆଉ ଏଇଟା ସନ୍ଧ୍ୟାବେଳେ, ଆଜି ରବିବାର, ଆକ୍ଚୁଆଲି ଆଜି ରବିବାର ଥିଲା। ଆଉ ମୋ ମା କହିଲା କି ଯାଉଛି, ଆଉ ତୋର କ'ଣ ଖାଇବାକୁ ଇଚ୍ଛା ହେଉଛି ଯଦି କହୁନୁ, ମୁଁ ନହେଲେ ନେଇକି ଯିବି।
ମୁଁ କହିଲି ଆଉ ଯାହା ଆଣିବୁ ଅଳ୍ପ ଅଳ୍ପ, ରାତି ତ ହେଲାଣି, ସନ୍ଧ୍ୟା ହେଇଗଲାଣି, ଆଉ ଯାହା ଆଣିବୁ ସବୁଥିରୁ ଅଳ୍ପ ଅଳ୍ପ ଆଣିବୁ। ସବୁଥିରୁ ଅଳ୍ପ ଅଳ୍ପ ବୋଲି ସବୁଥିରୁ ଅଳ୍ପ ଅଳ୍ପ କଲା କରି ଅଧିକା ହେଇଗଲା, ଖାଇ ଦେଇଛି। ଆଉ ଯାହା ସବୁ ଫଳମୂଳ ଯାହା ସବୁ ଖାଇସାରିଲି, ବଞ୍ଚିଲା। ମୁଁ କହିଲି ଆଉ ଯାଉଛି ତାକୁ କାଟିକି ଟିକେ ଜୁସ୍ କରି ପିଇଦେବି। ପୁଣି ମାନେ ରହିଗଲେ ଫଳଟା କଟା ହେଇଯାଇଛି ନା, ଖାଇବା ପାଇଁକା ରହିଗଲେ ନଷ୍ଟ ହେଇଯିବ। ଆଉ ଏବେ ତ କାମ ସରିଲା, ସବୁ ପଳେଇଲେ। ଆଉ ତାପରେ ବି ମୋ ମାଆର ଟିକେ ହଷ୍ଟେଲ କାମ ରହିଯାଉଛି ତ ସେଥିପାଇଁ ସେଠି ଆସିପାରୁନଥିଲା। କହିଲା ଆଜି ରବିବାର ଅଛି, କହ ରବିବାରଟା ଅଛି ଆଉ ମୋର ଆଜି ଟିକେ ଛୁଟି ଅଛି, କହ କ'ଣ ନେଇକି ଯିବି, କହିଲେ ମୁଁ ନେଇକି ଯିବି। ଆଉ ମୁଁ କହିଲି ଯାହା ଯାହା ଇଚ୍ଛା ହେଉଥିଲା କହିଦେଲି। ମୁଁ କହିଲି ମିଠା ଫିଠା ଉପରେ ଟିକେ ଇଚ୍ଛା ଅଛି, ଆଉ ଛଣାଛଣି ଜିନିଷ ଟିକେ ଇଚ୍ଛା ହେଉଛି। ଆଉ ସେ ଯାହା ପାଇଥିଲା ନେଇକି ପଳେଇ ଆସିଲା। ଆଉ ଏବେ ତ ତାପରେ ଆଉ ବାକି ଅଲଗା ଆହୁରି ବହୁତ ସାରା ଜିନିଷ ଅଛି ନା, ସେସବୁ ଆଗକୁ ଆଗକୁ ହବ, ଆପଣ ତ ଦେଖିବେ। ଆଉ ଯାଉଛି।
ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଅଛି କଦଳୀ, ଆପେଲ, ଏଇଟା ପିଜୁଳି, ଆପେଲ, ଲଡ଼ୁ ଗୋଟେ କ'ଣ ପକେଇ ଦେଇଛନ୍ତି। ଅଙ୍ଗୁର କାଇଁ?
ହେଇ ଅଙ୍ଗୁର।
ତା ସହିତ ଏଇଟା ଅଛି ଆମର ଡାଳିମ୍ବ।
ପିଜୁଳି, ଅଙ୍ଗୁର, ଡାଳିମ୍ବ।
ଏସବୁ ଖାଇଥିଲେ ଯାହା ସବୁ ବଞ୍ଚିଲା ତାକୁ ଗୋଟେ ଜୁସ୍ ବନେଇକି ପିଇଦେବେ, ଆଉ କାହିଁ ନଷ୍ଟ କରିବେ ନା। ହଉ।
ଫଳ ପିଇଦେଲେ ଦେହ ପାଇଁ ଭଲ ହବ ଆଉ।
ହଁ, ସେଇଟା ଠିକ୍।
ଆହୁରି ଫଳ ଅଛି।
ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆହୁରି କେତେ ସାରା ଜିନିଷ ଆସିଛି। ଏଠି ଦେଖନ୍ତୁ କଦଳୀ ହେଉଛି, ଅଙ୍ଗୁର। ଆଉ ଏଠି ତଳେ କାହିଁ ଧୋଇଛୁ ଏଗୁଡ଼ା ସବୁ?
ଏ ଟେବୁଲରେ ରୁଟି କରୁଥିଲି।
ଓହୋ, ଏଗୁଡ଼ା ଆପେଲ, ଡାଳିମ୍ବ ସବୁ ଅଳ୍ପ ବହୁତ, ଆଉ ବେଶୀ କିଛି ଆସିନାହିଁ, କାହିଁକିନା ଟୋଟାଲି ଉପରେ କହିଲେ ସାଦା ଖିଆ ଯେଉଁଟା ମେନ୍ ସେଇଟା ହେଇନି ଆକ୍ଚୁଆଲି। ହୁଏତ ଆମେ ଘରକୁ ଯାଇପାରୁ, ହୁଏତ ଘର ଲୋକ ଏଇଠିକି ଆସିପାରନ୍ତି, ତାପରେ ଶାଶୁ ମା ଆସିବେ, ତାପରେ ଏଇଠି ଗୋଟେ ଭଲସେ ସାଦା ଖିଆ ହେବ, ନହେଲେ ଆମେ ଘରକୁ ଯିବୁ, ସେଇଟା ଏଯାଏଁ ଠିକ୍ ହେଇପାରୁନି। ଏଇଟା ତାଙ୍କ ଇଚ୍ଛା ହେଲା ବୋଲି ସେ କହିଲେ, ମା ସେଇଠୁ ଆସିଥିଲେ ନେଇକି। ଆଉ ତ ବର୍ତ୍ତମାନ ସେଗୁଡ଼ା ସବୁ ଜୁସ୍ କରିକି ପିଆ ହେବ। ଆଉ ଚିନି ପକାଉନ, ଆଣ। ତ ଚାଲନ୍ତୁ ଦେଖାଉଛି କେମିତି ହେଇଛି। ଇଏ କ'ଣ ବାଟଣ କରିଛ ନା କ'ଣ କରିଛ? ଯାହା ଲାଗିବ ତମେ ପିଇବ ଭାଇ।
ମୁଁ ତ ପିଇବି ଆଉ ମିଠା ଫିଠା ହେଇଛି। ସାଙ୍ଗମାନେ, ମାନେ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କଲା ପରେ ମୁଁ ରୁଟି କଲି କିଛିଟା, ସେ କରୁଥିଲେ ତାପରେ।
ଆକ୍ଚୁଆଲି ୟାଙ୍କ ଦେହଟା ମୁଁ ଯେଉଁ କହୁଥିଲି ଖରାପ ଅଛି ବୋଲି, ତାଙ୍କ ଦେହ କ'ଣ ହେଇଗଲା, ଏପଟେ ଆଙ୍ଗୁଳି ପୁରା ଧୂଆଁଳିଆ ଦେଖାଯାଉଛି। ଆଉ ସେ ଜୁସ୍ କରିଦେଲେ ଛାଙ୍କିକି ମୁଁ ନେଇକି ଆସିଲି। ନିଅ, ପିଇଦିଅ। ଟେଷ୍ଟ କେମିତି ଅଛି କୁହ ଜଲ୍ଦି ଜଲ୍ଦି।
ସବୁ ଫଳ ମିକ୍ସ ଜୁସ୍ ହେଇଛି।
କେମିତି ଲାଗୁଛି? ନା, ମୁଁ ଖାଇ ପିଇବିନି, ତମେ ପିଅ। ଏନର୍ଜି ତାଙ୍କୁ ଦରକାର ନା। ଆଉ ମୁଁ 75 କେଜିର ମଣିଷ, ମୋ ଦେହରେ ବହୁତ ରକ୍ତ ଅଛି।
ରକ୍ତ ସରିଯାଇଛି।
ତାଙ୍କର ବ୍ଲଡ଼ ସର୍ଟେଜ ଅଛି। କେତେ ଅଛି ହିମୋଗ୍ଲୋବିନ୍ ତମର?
9।
9। 12 ରହିବା କଥା ଭଲ ବୋଧେ, ବାହାର ରହିଲେ 12 ପଏଣ୍ଟ, ତାଙ୍କର ଅଛି 9। ମାନେ 9, 10, 11, 12, 3 ପଏଣ୍ଟ କମିଯାଇଛି। ମାନେ କ'ଣ ଆଉ କହିବି?
ଡକ୍ଟର କହିଲେ କମି ଯାଇଛି।
ପିଇଦେଲ?
ହଁ।
ହଉ।
ଆଉ ଥଣ୍ଡାଟା
ଆଉ ଟିକେ ପାଣି ଫାଣି ଗୋଳେଇ ପିଇଦେ, ଆଉ ଯୋଉ ଲାଗିଛି ସାଇଡ଼ରେ ସବୁ ଦେଖିନା। ମେଡ଼ିସିନ ଖାଇଲା ପରେ, ଛୋଟବେଳେ ମୁଁ ଖାଇଲା ପରେ ମେଡ଼ିସିନ ବୋଉ ସହିତ ଟିକେ ପାଣି ପକେଇକି ଏମିତି ଠିପିଟାକୁ ଏମିତି ଦେଇଦେବ, କହିବ ପିଇଦେ, ଟିକେ ଟିକେ ନାଗିଛି। ଏମିତି ତମେ ବୁଲେଇ ଧୋଇ ପିଇଦେବ। ହଁ, କ'ଣ କହୁଥିଲ?
କୋଉ କଥା ଭୁଲି ଯାଇଛି।
କ'ଣ କହୁଥିଲ? ଡକ୍ଟର ଗୋଟେ କ'ଣ କହୁଥିଲ?
ଡକ୍ଟର କହିଲେ ବ୍ଲଡ଼ କମ୍ ହେଇଯାଇଛି, ଫଳମୂଳ ଖାଇବ ଆଉ।
ଫଳମୂଳ ଖାଇବ, ଅଣ୍ଡା ଖାଇବ, ସିଝା ଅଣ୍ଡା, କ୍ଷୀର ପିଇବ।
କ୍ଷୀର, ହର୍ଲିକ୍ସ।
ମଦର ହର୍ଲିକ୍ସ।
ଫାଦର ହର୍ଲିକ୍ସ ପିଇଦେବା।
ନା, ଇଏ ହର୍ଲିକ୍ସ ନୁହେଁ, ଏଟା କାମ ନୁହଁ, ମଦର ହର୍ଲିକ୍ସ।
ସବୁ ହର୍ଲିକ୍ସ ତ ହର୍ଲିକ୍ସ, ମଦର କ'ଣ ଫାଦର କ'ଣ? ମଦର ପିଇ ପିଇକି ମୋତେ ଭଲ ଲାଗୁନି ମଦର ହର୍ଲିକ୍ସ। ଆଉ ତାପରେ ଏବେ ନର୍ମାଲ ହର୍ଲିକ୍ସଟା ପିଉଛି। ଯୋଉଟା ଗୋଟେ ହର୍ଲିକ୍ସ ପିଇବା କଥା ଆଉ ପିଇଦେବ ଆଉ।
ଆଉ ମୁଁ ଯାଇଥିଲି ଭିକ୍ସ ହର୍ଲିକ୍ସ ନେଇକି ଆସିଥିଲି 10ଟା, 10ଟା ଯାକ ଏ ଖାଇକି ସାରି ସାରିଲେଣି।
ଗରମ ବି ହେଉଛି, ପୁଣି ଫ୍ୟାନ୍ ଚଲେଇଲା ବେଳକୁ ପୁରା ଥଣ୍ଡା ହେଉଛି, ନାକ ପୁରା ଜାମ୍ ହେଇଯାଉଛି।
ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ନୂଆ ଫ୍ୟାନ୍ଟା ଲାଗିଯାଇଛି। ହଁ।
ସଫାସୁତୁରା ଫ୍ୟାନ୍।
ସଫା ଫ୍ୟାନ୍ଟା ଦେଖନ୍ତୁ, ପୁରା ଜାଣି ହେଉଥିବ ନୂଆ ଫ୍ୟାନ୍। ଆ ପୂର୍ବରୁ ଯେଉଁ ଫ୍ୟାନ୍ଟା ଲାଗିଥିଲା, ସେମାନେ ଆଜି ଆସିକି ତାଙ୍କର ନେଇଗଲେ।
ଫାଇନାଲି।
ହଁ, ଫାଇନାଲି ଆମର ନୂଆ ଫ୍ୟାନ୍ଟା ଲାଗିଗଲା। ଆଉ ଏ ଫ୍ୟାନ୍ ହେଉଛି ଉଷା କମ୍ପାନୀର ଫ୍ୟାନ୍, ମୁଁ ତ ଓଲଟା ଲଗେଇ ଦେଇଛି। ତ ସେ ତାଙ୍କ ଫ୍ୟାନ୍ଟା ନେଇଗଲା ପରେ ଆମ ଫ୍ୟାନ୍ଟା ମୁଁ ଲଗେଇ ଦେଇଥିଲି, କାହିଁକିନା ଅପେକ୍ଷାରେ ଥିଲି। ସେ ତାଙ୍କ ଫ୍ୟାନ୍ ନେଇଗଲେ, ଆମ ଫ୍ୟାନ୍ଟା ଆମେ ଲଗେଇଦେଲୁ।
ସାଙ୍ଗେ ସାଙ୍ଗେ ସେ ଖୋଲିଲେ ତ।
ଖୋଲିଲେ, ମୁଁ ତାଙ୍କୁ ଦେଲି, କହିଲି ତମେ ଲଗେଇଦିଅ, ମୁଁ କାହିଁକି ତାକୁ କଷ୍ଟ କରିବି। ଆକ୍ଚୁଆଲି ଯେମିତିକି ସ୍କ୍ରୁ ଡ୍ରାଇଭର ହେଲା, ତା ରେଞ୍ଚୁ ପତ୍ର ଯାହା ବି ସବୁ ଦରକାର ଖୋଲା ଖୋଲି ଭିଡ଼ା ଭିଡ଼ି ପାଇଁ, ମୋ କତିରେ ନାହିଁ। ତ ସେ ଖୋଲିଲେ, ମୁଁ କହିଲି ଆମରଟା ଟିକେ ଲଗେଇଦିଅ, ଲଗେଇଦେଲେ ହେଇଗଲା। ଆଉ ଆମ ଫ୍ୟାନ୍ଟା ଘୁରୁଛି ଏତେ ସ୍ପିଡ଼ ଯେ ପୁରା ହାୱା ହେଉଛି।
ସେ ତ ଆସିଥିଲେ। ଘୋ ଘୋ ସାଉଣ୍ଡ କରିକି ବାତ୍ୟା ହେଲା ଭଳିଆ ସାଉଣ୍ଡ ହଉଛି।
ମୋବାଇଲଟା ଧପ ଧପ କାହିଁ ହେଉଛି?
ଲାଇଟ୍।
ଓକେ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଯେଉଁ କହିଥିଲି, ଏଇ ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଛତୁଆ ମିଳୁଛି, ଅଙ୍ଗନବାଡ଼ିରେ ଯେଉଁ ଛତୁଆ ମିଳୁଛି, ସେଇଟାକୁ ଆକ୍ଚୁଆଲି ଖାଇବେ ଇପ୍ସିତା ନା ଖାଇବେନି ଟିକେ ଜଣାଇବେ। କାହିଁକିନା ସେ ତାକୁ ଭାଜୁଛନ୍ତି, ଭାଜିଲା ପରେ କ'ଣ କ'ଣ ପ୍ରୋସେସ୍ କରୁଛି?
ଚଲଉଛି ତାପରେ ସବୁ ଖୁଦ ଭଳିଆ ସବୁ
ଚଲେଇ ଚଲେଇକି ଖୁଦ ବାହାର କରିକି ସକାଳେ ମାନେ 2-3 ଥର ଏମିତି ଖାଇଛନ୍ତି ବୋଧହୁଏ। ତାପରେ ଆଜି ସବୁ ଯାକକୁ ଭାଜି ଦେଇଛନ୍ତି। ଆଗରୁ ଅଳ୍ପ ଅଳ୍ପ ଭାଜିକି ଖାଆନ୍ତି, ଆକୁ ସବୁ ଯାକ ଭାଜି ଦେଇକି ରଖିଛନ୍ତି ଖାଇବେ ବୋଲି। ଆଉ ଆପଣମାନଙ୍କୁ ଟିକେ ଜାଣିବା ଦରକାର କି ଆପଣମାନେ ସମସ୍ତେ ସବୁ ଜାଣିଥିବେ ନା, ତ ସେଥିପାଇଁ ପଚାରୁଛି।
ଡବାରେ ପୁରେଇ ରଖି ଖାଇମି।
ତ ନିହାତି କମେଣ୍ଟ ମାଧ୍ୟମରେ ଏହାର କୋଶ୍ଚିନ୍ ଆନ୍ସର୍ଟା ଜଣେଇଦେବେ ପ୍ଲିଜ୍। ଆଉ ଆପଣମାନେ ତ ଦେଖିଲେ ମା ଆସିଥିଲେ, ସେ ବିଷୟରେ ତ କହିଥିଲି। ଆଗକୁ ଆହୁରି ବହୁତ ସାରା ଜିନିଷ ବି ହେବ। ତ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆମ ଯେଉଁଟା ଯଦି ପସନ୍ଦ ଆସିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ତାଙ୍କର ଟିକେ ସେବା ପତ୍ର ଏଇଖିଣା କରିଦେବା, ମୁଣ୍ଡ ଫୁଣ୍ଡ ଟିକେ ଘଷି ଘାସି ଦେବି, ସେ ଟିକେ ରେଷ୍ଟ କରିବେ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବ କାଲିକି। ରହିଲୁ ନା କ'ଣ? ବାଏ, ଟାଟା।
ଅନ୍ଧାରେ ଦେଖାଯାଉଛି, ମୁଁ ଆଲୋକିତ ଦେଖାଯାଉଛି।
ହଁ, ତମେ ଆଲୋକିତ। ଏମିତି କଲେ ମୁଁ ବି ଆଲୋକିତ ହେଇଗଲି।
ତମେ ହଳଦିଆ ହଳଦିଆ।
ଏପଟରୁ କାଳିଆ କାଳିଆ ଦେଖାଯାଉଛନ୍ତି, ଏପଟରୁ ଗୋରା, ଏଇ ହଳଦିଆ ହଳଦିଆ।
ତମେ ହଳଦିଆ ହଳଦିଆ ଦେଖା।
ହଉ, ଏଣ୍ଡ କର, ଏଣ୍ଡ କର ଏଇଠି।
ତମେ ଏଣ୍ଡ କରିଥିଲ।
ଏଣ୍ଡ କରିଦେଇଛି। ଏଇ ବଟନଟା ଟିପିଦେଲେ ଅଫ୍ ହେଇଯିବ। Please subscribe, subscribe, like, like, comment, comment. ପାଖକୁ ନେଇ ଆସିଲି।
ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଗକୁ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କାହିଁକିନା ଆଗକୁ ପ୍ରାୟ ମୁଁ ବି ଭିଡ଼ିଓ କରିବି, ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଆଣିବି ଆପଣମାନଙ୍କ ପାଇଁ।